ହାଏ ପିଲାମାନେ, welcome back. ପିଲାମାନେ, ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ତୁମର ପିଲାମାନେ ଭୌତିକ ବିଜ୍ଞାନ ବହିର ଚତୁର୍ଥ ଅଧ୍ୟାୟ, ଯାହାର ନାଁ ହେଉଛି ପିଲାମାନେ କାର୍ବନ ଓ ଏହାର ଯୌଗିକ। ପିଲାମାନେ, ଏହି ଚାପ୍ଟର ମୋଷ୍ଟ ଇମ୍ପୋର୍ଟାଣ୍ଟ ତୁମମାନଙ୍କ ପାଇଁ। ଆମେ ସାଇନ୍ସରେ ଟାର୍ଗେଟ୍ ରଖିଛେ 90% ପ୍ଲସ୍ ସ୍କୋର କରିବା। ପିଲାମାନେ, 90% ଆକର୍ଡ଼ିଂ ତୁମମାନଙ୍କୁ ଯାହା ବି ସର୍ଟ ଟାଇପ୍ କୋଶ୍ଚିନ୍ ହେଉ କି ଲଙ୍ଗ୍ ଟାଇପ୍ କୋଶ୍ଚିନ୍ ହେଉ, ପିଲାମାନେ ତୁମମାନଙ୍କୁ ପ୍ରୋଭାଇଡ଼ କରିବାର ଥିବ, ମୁଁ ପ୍ରୋଭାଇଡ଼ କରିଦେବି। ତୁମମାନେ କେବଳ ପ୍ରାକ୍ଟିସ୍ କର ପିଲାମାନେ, ତୁମମାନେ ହ୍ୟାଣ୍ଡମେଡ଼୍ ନୋଟ୍ ନିଜେ କର। ପିଲାମାନେ, ତୁମମାନେ ଯଦି କୌଣସି ପ୍ରକାର କ୍ଲାସ୍ର ଅପଡ଼େଟ୍ସ ଏପର୍ଯ୍ୟନ୍ତ ପାଇପାରୁନ, ତୁମମାନଙ୍କୁ ଅପଡ଼େଟ୍ସ ପାଇବାର ଅଛି ଏବଂ କ୍ଲାସ୍ର PDF ପାଇବାର ଅଛି ପିଲାମାନେ, ତାହେଲେ ତୁମମାନେ ଆମର ଡେସ୍କ୍ରିପସନ୍ ବକ୍ସରେ ଏକ ଲିଙ୍କ୍ ଅଛି ପିଲାମାନେ, ତୁମର ହ୍ୱାଟ୍ସଆପ୍ ଗ୍ରୁପ୍ର, କେବଳ 10th class ଷ୍ଟୁଡେଣ୍ଟମାନଙ୍କ ପାଇଁ ସେ ଗ୍ରୁପ୍ ପିଲାମାନେ କରାଯାଇଛି। ତୁମେ ସେ ଗ୍ରୁପ୍ ଜଏନ୍ କର, ତୁମମାନଙ୍କୁ ସବୁ ପ୍ରକାର କ୍ଲାସ୍ର ବେନିଫିଟ୍ ସେଠାରେ ମିଳିପାରିବ। ଏବଂ ପିଲାମାନେ, ଯେଉଁ କ୍ଲାସ୍ ତୁମର କରାଯାଉଛି, କ୍ଲାସ୍ର PDF ମଧ୍ୟ ତୁମକୁ ସେଠାରେ ମିଳିପାରିବ। ପିଲାମାନେ, ହ୍ୱାଟ୍ସଆପ୍ ଗ୍ରୁପ୍ ସହିତ ଆମର Facebook group RK Tutorial Point search କର ପିଲାମାନେ, ଆମ ଫେସବୁକ୍ ଗ୍ରୁପ୍ ମଧ୍ୟ ଜଏନ୍ କର। ସେଠାରେ ମଧ୍ୟ ବହୁତ ଗୁଡ଼ିଏ ଷ୍ଟୁଡେଣ୍ଟ ସେଟା ଆଭେଲେବୁଲ୍ ଅଛନ୍ତି, ତୁମମାନେ ମଧ୍ୟ ସେଠି ଆଭେଲେବୁଲ୍ ରହିପାରିବ ଅପଡ଼େଟ୍ସ ପାଇବା ପାଇଁ। ଚାଲନ୍ତୁ ପିଲାମାନେ, ଆଲୋଚନା କରିବା କୋଶ୍ଚିନ୍। ଦେଖ ପିଲାମାନେ, ମୋଷ୍ଟ ଇମ୍ପୋର୍ଟାଣ୍ଟ ତୁମମାନଙ୍କ ପାଇଁ ଏଇ ଚାପ୍ଟର। ତ ପିଲାମାନେ, ଯାହା ବି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଅଛି ତୁମମାନଙ୍କୁ ମୁଁ ଏଇ କ୍ଲାସ୍ରେ ପ୍ରୋଭାଇଡ଼ କରିଦେବି। ତୁମମାନେ ଖାଲି ଧ୍ୟାନପୂର୍ବକ କ୍ଲାସ୍ ଏନ୍ଜୟ କରିଚାଲ। ଦେଖ ପିଲାମାନେ, ଫାର୍ଷ୍ଟ କୋଶ୍ଚିନ୍ ମୁଁ କ'ଣ ପଚାରୁଛି? 6ଟି କାର୍ବନ ବିଶିଷ୍ଟ ଚକ୍ରୀୟ ହାଇଡ୍ରୋକାର୍ବନରେ ଉଭୟ ଏକବନ୍ଧ ଓ ଦ୍ୱିବନ୍ଧ ଥିବା ଯୌଗିକର ଅଣୁ ସଂକେତ ପିଲାମାନେ କ'ଣ? ତାହା ହେଉଛି ପିଲାମାନେ C6H6। Question 2, butane ଅଣୁରେ ଡ୍ୟାସ୍ଟି ହାଇଡ୍ରୋଜେନ୍ ପରମାଣୁ ଅଛି। ପିଲାମାନେ, କେତୋଟି? 10ଟି ହାଇଡ୍ରୋଜେନ୍ ପରମାଣୁ ଅଛି। କେଉଁଥିରେ ପିଲାମାନେ? ବ୍ୟୁଟେନ୍ ଅଣୁରେ। କ୍ୱେଶ୍ଚିନ୍ 3, ପ୍ରୋପିନ୍ ଅଣୁରେ ଡ୍ୟାସ୍ଟି ସହ ସଂଯୋଜ୍ୟ ବନ୍ଧ ଅଛି। ପିଲାମାନେ, ପ୍ରୋପିନ୍ ଅଣୁରେ 9ଟି ସହ ସଂଯୋଜ୍ୟ ବନ୍ଧ ଅଛି। କ୍ୱେଶ୍ଚିନ୍ ନମ୍ବର ପିଲାମାନେ 4, କାର୍ବନ ନଥିବା ସକ୍ରିୟ ଗ୍ରୁପଟି ଡ୍ୟାସ୍। ପିଲାମାନେ, ତାହା ହେଉଛି ଆଲକୋହଲ। କ୍ୱେଶ୍ଚିନ୍ ନମ୍ବର 5, କିଟୋନରେ ପ୍ରଥମ ଯୌଗିକରେ ଡ୍ୟାସ୍ଟି କାର୍ବନ ପରମାଣୁ ଥାଏ। ପିଲାମାନେ, କେତୋଟି କାର୍ବନ ପରମାଣୁ ଥାଏ? 3ଟି, ମନେ ରଖିବ। କ୍ୱେଶ୍ଚିନ୍ ନମ୍ବର 6 ଦେଖ ପିଲାମାନେ, କେବଳ ଡ୍ୟାସ୍ ଜଳିଲେ ଶିଖା ସୃଷ୍ଟି ହୁଏ। ପିଲାମାନେ, ଗ୍ୟାସୀୟ ଗ୍ୟାସ୍ ଜଳିଲେ ଶିଖା ଶିଳା ସରି ପିଲାମାନେ ଶିଖା ସୃଷ୍ଟି ହୁଏ। କ୍ୱେଶ୍ଚିନ୍ ନମ୍ବର 7, ଅପୃକ୍ତ କାର୍ବନ ଯୌଗିକ ଗୁଡ଼ିକ ଜଳିଲେ ପ୍ରଚୁର କଳା ଧୂଆଁ ସହ ଡ୍ୟାସ୍ ରଙ୍ଗର ଶିଖା ସୃଷ୍ଟି ହୁଏ। ପିଲାମାନେ, ସ୍ୱଚ୍ଛ ନୀଳ ରଙ୍ଗର ଶିଖା ସୃଷ୍ଟି ହୁଏ। କ୍ୱେଶ୍ଚିନ୍ ନମ୍ବର 8, ପୃକ୍ତ କାର୍ବନ ଯୌଗିକ ଗୁଡ଼ିକ ବାୟୁରେ ଜଳିଲେ ଡ୍ୟାସ୍ ବର୍ଣ୍ଣର ଶିଖା ସୃଷ୍ଟି ହୁଏ। ପିଲାମାନେ, ପୃକ୍ତ କାର୍ବନ ମନେ ରଖିବ, ତା ପିଲାମାନେ ହଳଦିଆ। ପିଲାମାନେ, ତମର ଏକ କୋଶ୍ଚିନ୍ଟା ଅଛି ଯେ ଅପୃକ୍ତ କାର୍ବନ ଯୌଗିକ ଗୁଡ଼ିକର ପିଲାମାନେ ଯେଉଁ କୋଶ୍ଚିନ୍ଟା ଅଛି ତୁମମାନଙ୍କର କୌଣସି ନା କୌଣସି ଏକ୍ଜାମରେ ଆସି ସାରିଛି। ମୋର ପିଲାମାନେ ମନେ ପଡ଼ୁନି ଠିକ୍ସେ, କିନ୍ତୁ କୌଣସି ଏକ୍ଜାମରେ ଆସିସାରିଛି। କ୍ୱେଶ୍ଚିନ୍ ନମ୍ବର 9, ବେଞ୍ଜିନ୍ ଅଣୁ ଗଠନ ପାଇଁ ଡ୍ୟାସ୍ଟି ଇଲେକ୍ଟ୍ରନ୍ ଆବଶ୍ୟକ। ପିଲାମାନେ, କେତୋଟି? 30, ମନେ ରଖିବ। କ୍ୱେଶ୍ଚିନ୍ ନମ୍ବର 10, ବେଞ୍ଜିନ୍ ଅଣୁରେ ଡ୍ୟାସ୍ଟି ଦ୍ୱିବନ୍ଧ ଅଛି। ପିଲାମାନେ, ଏ କୋଶ୍ଚିନ୍ ତୁମମାନଙ୍କ ପାଇଁ ଛଡ଼ାଗଲା। ତୁମେ ମୋତେ କମେଣ୍ଟ ସେକ୍ସନରେ ଲେଖିକି ଜଣାଅ ଯେ କୋଶ୍ଚିନ୍ ଆନ୍ସର୍ କ'ଣ। ପିଲାମାନେ, କମେଣ୍ଟ ସେକ୍ସନରେ ତୁମେ ହ୍ୱାଟ୍ସଆପ୍ ଗ୍ରୁପ୍ ମଧ୍ୟ ଜଣାଇ ପାରିବ। ଦେଖ ପିଲାମାନେ, କ୍ୱେଶ୍ଚିନ୍ 11, ପେଣ୍ଟେନ୍ ଅଣୁରେ କାର୍ବନ ପରମାଣୁ ମଧ୍ୟରେ ଡ୍ୟାସ୍ଟି ସଂଯୋଜ୍ୟ ବନ୍ଧ ଅଛି। ପିଲାମାନେ, 4ଟି ସଂଯୋଜ୍ୟ ବନ୍ଧ ଅଛି। କ୍ୱେଶ୍ଚିନ୍ ନମ୍ବର 12, ଆଲକାଇନ୍ ଶ୍ରେଣୀର ପଞ୍ଚମ ଯୌଗିକର ସଂକେତ ଡ୍ୟାସ୍। ପିଲାମାନେ, ଆଲକାଇନ୍ ଶ୍ରେଣୀର ଆମର ପଞ୍ଚମ ଯୌଗିକର ସଂକେତର ନାଁ ହେଉଛି C6H10। Question 13, alkene ଶ୍ରେଣୀର ପ୍ରଥମ ଯୌଗିକର ସଂକେତ ପିଲାମାନେ କ'ଣ? C2H4। Question number 14, Friedrich Wohler 1828 ମସିହାରେ ଡ୍ୟାସ୍ରୁ ୟୁରିଆ ପ୍ରସ୍ତୁତ କରିଥିଲେ। ପିଲାମାନେ, ଏମୋନିୟମ୍ ସିଆନେଟ୍ରୁ ୟୁରିଆ ପ୍ରସ୍ତୁତ କରିଥିଲେ। କ୍ୱେଶ୍ଚିନ୍ ନମ୍ବର 15 ଦେଖ ପିଲାମାନେ, ସଂକେତ ଜଣାଥିବା କାର୍ବନ ଯୌଗିକ ସଂଖ୍ୟା ପ୍ରାୟ ଡ୍ୟାସ୍ରୁ ଅଧିକ। ପିଲାମାନେ, ପାଖାପାଖି 3 ନିୟୁତରୁ ଅଧିକ। କ୍ୱେଶ୍ଚିନ୍ ନମ୍ବର 16 ଦେଖ ପିଲାମାନେ, ଅତି ଉଚ୍ଚ ଚାପ ଓ ତାପମାତ୍ରା ପ୍ରୟୋଗ କରି ଡ୍ୟାସ୍ରୁ ହୀରା ସଂଶ୍ଳେଷଣ କରାଯାଏ। ପିଲାମାନେ, ବିଶୁଦ୍ଧ କାର୍ବନରୁ ହୀରା ପ୍ରସ୍ତୁତ କରାଯାଏ। କ୍ୱେଶ୍ଚିନ୍ ନମ୍ବର 17, ହୀରାର ସଂରଚନାରେ ଗୋଟିଏ କାର୍ବନ ପରମାଣୁ ଡ୍ୟାସ୍ଟି କାର୍ବନ ପରମାଣୁ ସହ ସଂଯୁକ୍ତ ହୋଇଥାଏ। ପିଲାମାନେ, ତାହା ହେଉଛି 4ଟି। କ୍ୱେଶ୍ଚିନ୍ ନମ୍ବର 18, ମିଥେନ୍ ଅଣୁର ଡ୍ୟାସ୍ଟି ସହ ସଂଯୋଜ୍ୟ ବନ୍ଧ ଦେଖାଯାଏ। ପିଲାମାନେ, 4ଟି ସହ ସଂଯୋଜ୍ୟ ବନ୍ଧ ଦେଖାଯାଏ। କ୍ୱେଶ୍ଚିନ୍ ପିଲା 19 ଦେଖ, ସହ ସଂଯୋଜ୍ୟ ଯୌଗିକରେ ଅନ୍ତ ଅଣୁକୁ ବଳ ଡ୍ୟାସ୍ ଥାଏ। ପିଲାମାନେ, ସହ ସଂଯୋଜ୍ୟ ଯୌଗିକର ଅନ୍ତ ଅଣୁକ ବଳ ଡ୍ୟାସ୍ ଥାଏ। କେତେ ଥାଏ ପିଲାମାନେ? କମ୍ ଥାଏ। ମାନେ ଅଧିକା କିମ୍ବା କମ୍ କଥା ପଚାରୁଛି ପିଲାମାନେ, କମ୍ ଥାଏ ତୁମେ ଲେଖିବ। କ୍ୱେଶ୍ଚିନ୍ 20, ଏମୋନିଆ ଅଣୁରେ ଡ୍ୟାସ୍ଟି ପିଲାମାନେ NH ସହସଂଯୋଜ୍ୟ ବନ୍ଧ ଅଛି। ପିଲାମାନେ, କେତୋଟି? 3ଟି। କ୍ୱେଶ୍ଚିନ୍ ପିଲାମାନେ ଆଲୋଚନା କରିବା 21, ଏମୋନିଆ ଅଣୁ ଗଠନ ବେଳେ ନାଇଟ୍ରୋଜେନର ବାହ୍ୟତମ କକ୍ଷରେ ଡ୍ୟାସ୍ଟି ଇଲେକ୍ଟ୍ରନ୍ ବନ୍ଧ ଗଠନରେ ଭାଗ ନିଅନ୍ତି ନାହିଁ। ପିଲାମାନେ, 2ଟି ଇଲେକ୍ଟ୍ରନ୍ ଗଠନରେ ମାନେ ଭାଗ ନିଅନ୍ତି ନାହିଁ। କ୍ୱେଶ୍ଚିନ୍ 22, N2 ଅଣୁରେ ଡ୍ୟାସ୍ଟି ସହ ସଂଯୋଜ୍ୟ ବନ୍ଧ ଅଛି। ପିଲାମାନେ, କ୍ୱେଶ୍ଚିନ୍ ତୁମର 2019ରେ ଗୋଟେ ଏକ୍ଜାମରେ ଆସିସାରିଛି ବୋଧେ ପିଲାମାନେ, ସେଟ୍ ସିରେ ଆସିଛି, ମୋର ଠିକ୍ସେ ମନେ ପଡ଼ୁନି, ଆସି ସାରିଛି। ପିଲାମାନେ, N2 ଅଣୁରେ କେତୋଟି? 3ଟି ସହ ସଂଯୋଜ୍ୟ ବନ୍ଧ ଅଛି। କ୍ୱେଶ୍ଚିନ୍ 23 ଦେଖ ପିଲାମାନେ, O2 ଅଣୁ ଗଠନ ପାଇଁ ଡ୍ୟାସ୍ଟି ଇଲେକ୍ଟ୍ରନ୍ ଆବଶ୍ୟକ। ପିଲାମାନେ, କେତୋଟି? ଚାରିଟି। କ୍ୱେଶ୍ଚନ୍ 24, ଡ୍ୟାସ୍ ମୌଳିକର ନ୍ୟୁକ୍ଲିୟସରେ ନ୍ୟୁଟ୍ରନ୍ ନାହିଁ। ପିଲାମାନେ, ହାଇଡ୍ରୋଜେନ୍। ହାଇଡ୍ରୋଜେନ୍ ମୌଳିକର ନ୍ୟୁକ୍ଲିୟସରେ ନ୍ୟୁଟନ୍ ନାହିଁ। ସରି ପିଲାମାନେ, ଏଇଟା ନ୍ୟୁଟନ୍, ପିଲାମାନେ, ନ୍ୟୁଟନ୍ ନାହିଁ, ମନେ ରଖିବ। କ୍ୱେଶ୍ଚନ୍ ପିଲାମାନେ ଆଲୋଚନା କରିବା 24, ଡ୍ୟାସ୍ ମୌଳିକରୁ ନ୍ୟୁକ୍ଲିୟସରେ ନ୍ୟୁଟନ୍ ନାହିଁ। ପିଲାମାନେ, ତାହା ହେଉଛି ହାଇଡ୍ରୋଜେନ୍। ଆଲୋଚନା କଲେ। କ୍ୱେଶ୍ଚନ୍ 26, ଅଧିକାଂଶ କାର୍ବନ ଯୌଗିକ ବିଦ୍ୟୁତ ଡ୍ୟାସ୍। ପିଲାମାନେ, ଯଦି କୁହାଯିବ ଅଧିକାଂଶ କାର୍ବନ ଯୌଗିକ ଅଛି ପିଲାମାନେ, ତାହା ବିଦ୍ୟୁତର କୁପରିବାହୀ ନା ସୁପରିବାହୀ? ପିଲାମାନେ ମନେ ରଖିବ, କୁପରିବାହୀ। କ୍ୱେଶ୍ଚନ୍ 27, ମିଥେନ୍ର ସ୍ଫୁଟନାଙ୍କ ଡ୍ୟାସ୍ ଡିଗ୍ରୀ ସେଲସିୟସ୍। ପିଲାମାନେ, -162 degree Celsius। ପିଲାମାନେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। କୌଣସି ଏକ୍ଜାମ୍ ଆସିଥିବ ପିଲାମାନେ ଖ୍ୟାଲ ପଡ଼ୁନି, କିନ୍ତୁ ତୁମର ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। 28 ନମ୍ବର ଦେଖ ପିଲାମାନେ, ମିଥେନ୍ର ଗଳନାଙ୍କ ଡ୍ୟାସ୍ କେ। ପିଲାମାନେ, 90 କେ। ଏସିଟିକ୍ ଏସିଡ଼୍ର ସ୍ଫୁଟନାଙ୍କ ପିଲାମାନେ କେତେ ଡିଗ୍ରୀ ସେଲସିୟସ୍? 118 ବା 118 degree Celsius. Question 30, acetic ଏସିଡ଼୍ର ଗଳନାଙ୍କ ଡ୍ୟାସ୍ କେ। ପିଲାମାନେ, 290 K। Question 31, ବାୟୁମଣ୍ଡଳରେ କାର୍ବନ ଡାଇଅକ୍ସାଇଡ଼ର ପରିମାଣ ଶତକଡ଼ା ଡ୍ୟାସ୍ ପ୍ରତିଶତ। ପିଲାମାନେ, କେତେ ପ୍ରତିଶତ? 0.03। ଏପର୍ଯ୍ୟନ୍ତ ପିଲାମାନେ କହି ଯଦି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନ, ପ୍ଲିଜ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିକି ରଖ। ତାପରେ ପିଲାମାନେ ଆମେ କେବଳ ସାଇନ୍ସର କ୍ଲାସ୍ ହିଁ ଅପଲୋଡ଼ କରିଚାଲିବା। କ୍ୱେଶ୍ଚନ୍ 32, ଭୂପୃଷ୍ଠରେ କାର୍ବନର ପରିମାଣ ଶତକଡ଼ା ଡ୍ୟାସ୍ ଭାଗ? 0.02 ଭାଗ। କ୍ୱେଶ୍ଚନ୍ 33 ଦେଖ ପିଲାମାନେ, ସଜୀବ ବସ୍ତୁର ମୁଖ୍ୟ ଉପାଦାନ ପିଲାମାନେ ତାହା ହେଉଛି କାର୍ବନ। କ୍ୱେଶ୍ଚନ୍ 34, କାର୍ବନର ଇଲେକ୍ଟ୍ରନ୍ ସଂରଚନା ପିଲାମାନେ ତାହା କେତେ? 2,4। କ୍ୱେଶ୍ଚନ୍ ପିଲାମାନେ 1, ପିଲାମାନେ 34 କ୍ୱେଶ୍ଚନ୍ ଥିଲା ଡ୍ୟାସ୍ ପଏଣ୍ଟ। ବର୍ତ୍ତମାନ ଆମେ କିଛି ୱାନ୍ ଲାଇନ୍ରେ କ୍ୱେଶ୍ଚନ୍ ଆଲୋଚନା କରିବା, ମାନେ ପିଲା ୱାନ୍ ୱାର୍ଡ଼। ଦେଖ ପିଲାମାନେ, ଆଲକୋହଲ ଗୁଡ଼ିକର ସମ୍ପୂର୍ଣ୍ଣ ଜାରଣ ଘଟିଲେ କି ଗ୍ୟାସ୍ ଉତ୍ପନ୍ନ ହୁଏ? ପିଲାମାନେ, ତାହା କାର୍ବନ ଡାଇଅକ୍ସାଇଡ଼ ଉତ୍ପନ୍ନ ହୁଏ। କ୍ୱେଶ୍ଚନ୍ 2, ଇଥାନଲକୁ କ୍ଷାରୀୟ ପୋଟାସିୟମ୍ ପରମାଙ୍ଗାନେଟ୍ରେ ଗରମ କଲେ କ'ଣ ଉତ୍ପନ୍ନ ହୁଏ? Ethanoic acid. Question 3, ଇଥାନଲରୁ ଇଥାନୋଇକ୍ ଏସିଡ୍ ଉତ୍ପନ୍ନ କରିବା ପାଇଁ କ୍ଷାରୀୟ ପିଲାମାନେ KMnO4କୁ କେଉଁଥିପାଇଁ ବ୍ୟବହାର କରାଯାଏ? ଜାରକ ଭାବରେ ବ୍ୟବହାର କରାଯାଏ। କ୍ୱେଶ୍ଚନ୍ ନମ୍ବର 4 ପିଲାମାନେ, ମହମବତୀର ଶିଖା କେଉଁ ବର୍ଣ୍ଣର ହୋଇଥାଏ? ହଳଦିଆ ବର୍ଣ୍ଣର ହୋଇଥାଏ। ପିଲା ନର୍ମାଲ ଆମେ ସମସ୍ତେ ମହମବତୀ ଦେଖିଛେ, ଆମ ଘରେ ବେଳେ ବ୍ୟବହାର କରୁଛେ। ଦେଖ ପିଲାମାନେ, କ୍ୱେଶ୍ଚନ୍ ନମ୍ବର 5, ଆଲକିନ୍ ଶ୍ରେଣୀର ସପ୍ତମ ଯୌଗିକର ସଂକେତ କ'ଣ? ପିଲାମାନେ, ତାହା ହେଉଛି C8H16। Question number 6, benzene, cyclohexane, methane ଓ ବ୍ୟୁଟେନ୍ ମଧ୍ୟରୁ କିଏ ଏକ ଅପୃକ୍ତ କାର୍ବନ ଯୌଗିକ? ପିଲାମାନେ, ତାହା ହେଉଛି ବେଞ୍ଜିନ୍ ଏକ ଅପୃକ୍ତ କାର୍ବନ ଯୌଗିକ। କ୍ୱେଶ୍ଚନ୍ ନମ୍ବର 7, ବ୍ୟୁଟେନ୍ରେ କେତୋଟି ସଂରଚନାତ୍ମକ ଆଇସୋମର ଅଛି ପିଲାମାନେ? ଦୁଇଟି। କ୍ୱେଶ୍ଚନ୍ 8, ପେଣ୍ଟେନ୍ରେ କେତୋଟି ସଂରଚନାତ୍ମକ ଆଇସୋମର ଅଛି ପିଲାମାନେ? ତିନୋଟି। କ୍ୱେଶ୍ଚନ୍ 9, ପେଣ୍ଟେନ୍ରେ କେତୋଟି ଶାଖାଯୁକ୍ତ ଆଇସୋମର ଅଛି ପିଲାମାନେ? ଦୁଇଟି ଶାଖାଯୁକ୍ତ ଆଇସୋମର ଅଛି। ମନେ ରଖିବ। ହେକ୍ଟେନ୍ର କେତୋଟି ସଂରଚନାତ୍ମକ ଆଇସୋମର ଅଛି ପିଲାମାନେ? ପାଞ୍ଚ। ପିଲାମାନେ, ଏ କ୍ୱେଶ୍ଚିନ୍ ତୁମର 2019ରେ ଡି ସେଟ୍ରେ ଆସିସାରିଛି। କ୍ୱେଶ୍ଚିନ୍ 11 ଦେଖ, ହେକ୍ଟେନ୍ର କେତୋଟି ଶାଖାଯୁକ୍ତ ଆଇସୋମର ସମ୍ଭବ ପିଲାମାନେ? ଚାରୋଟି। କ୍ୱେଶ୍ଚିନ୍ 12, କାର୍ବନ ବ୍ୟତୀତ ଅନ୍ୟ କେଉଁ ମୌଳିକ କ୍ୟାଟିନେସନ୍ ଗୁଣ ପ୍ରଦର୍ଶନ କରେ? ପିଲାମାନେ, ତାହା ହେଉଛି ସିଲିକନ୍। କ୍ୱେଶ୍ଚିନ୍ 13, ଏନ୍ଟି କାର୍ବନ ପରମାଣୁ ଥିବା ଏକ ଆଲକେନ୍ ଅଣୁ ଗଠନ ପାଇଁ କେତୋଟି ଇଲେକ୍ଟ୍ରନ୍ ଆବଶ୍ୟକ? CN+2। Question ପିଲାମାନେ ଦେଖ 14, ପିଲାମାନେ ହେକ୍ଟେନ୍ ଅଣୁ ଗଠନ ବେଳେ କେତୋଟି ଇଲେକ୍ଟ୍ରନ୍ ସହସଂଯୋଜ୍ୟ ବନ୍ଧ ଗଠନରେ ଭାଗ ନିଅନ୍ତି? ପିଲାମାନେ, ପାଖାପାଖି 38ଟି। ମନେ ରହିଲା ପିଲାମାନେ? ୱାନ୍ ଲାଇନ୍ର କ୍ୱେଶ୍ଚିନ୍ 1 ଦେଖ ପିଲାମାନେ, ଭୂପୃଷ୍ଠରେ କାର୍ବନ କେଉଁ ରୂପରେ ମିଳିଥାଏ? ପିଲାମାନେ, ଆମେ ଜାଣିଛେ କାର୍ବୋନେଟ୍, ହାଇଡ୍ରୋଜେନ୍ କାର୍ବୋନେଟ୍, କୋଇଲା ଓ ପେଟ୍ରୋଲିୟମ ରୂପରେ ମିଳିଥାଏ। ପିଲାମାନେ, ଯେଉଁ ଭୂପୃଷ୍ଠରେ ଆମେ କାର୍ବନ ପାଉଛେ ତାହା ପିଲାମାନେ ବହୁତ ରେୟାର, ତ ତାହା ପିଲାମାନେ ଏହିଭଳି ଅବସ୍ଥାରେ ସବୁ ମିଳିଥାଏ। କ୍ୱେଶ୍ଚିନ୍ ପିଲାମାନେ 2, କାଟିନେସନ୍ କହିଲେ ଆମେ କ'ଣ ବୁଝୁ? କାର୍ବନ ପରମାଣୁ ଅନ୍ୟ କାର୍ବନ ପରମାଣୁ ସହ ବନ୍ଧ ଗଠନ କରି ବୃହତ ଅଣୁ ଗଠନ କରିବାର ସାମର୍ଥ୍ୟକୁ କାଟିନେସନ୍ କୁହାଯାଏ। ପିଲାମାନେ, ତୁମର କାଟିନେସନ୍ କ୍ୱେଶ୍ଚିନ୍ ଆସିସାରିଛି, 2017ରେ ପିଲାମାନେ ଆସିଥିଲା, ଯେତେବେଳେ ପିଲାମାନେ ତୁମର ଥିଲା ଯେଉଁଟାକି କ'ଣ କହନ୍ତି ଆମର ମଲ୍ଟିପୁଲ୍ ଚଏସ୍। ମନେ ରଖିବ। କ୍ୱେଶ୍ଚିନ୍ 3 ପିଲାମାନେ ଆଲୋଚନା କରିବା, ପୃକ୍ତ କାର୍ବନ ଯୌଗିକ କାହାକୁ କହନ୍ତି? ପିଲାମାନେ, ପୃକ୍ତ କାର୍ବନ ଯୌଗିକ କାହାକୁ କହନ୍ତି ନା କାର୍ବନ ଯୌଗିକରେ ପ୍ରତ୍ୟେକ କାର୍ବନ ପରମାଣୁ କେବଳ ଏକ ବନ୍ଧ ଦ୍ୱାରା ଅନ୍ୟ କାର୍ବନ ପରମାଣୁ ସହ ସଂଯୁକ୍ତ ହେଲେ ତାହାକୁ ପୃକ୍ତ କାର୍ବନ କୁହାଯାଏ। କ୍ୱେଶ୍ଚିନ୍ 4, ଅପୃକ୍ତ କାର୍ବନ ଯୌଗିକ କାହାକୁ କହନ୍ତି? ପିଲାମାନେ ମନେ ରଖ, କାର୍ବନ ଯୌଗିକରେ କାର୍ବନ କାର୍ବନ ମଧ୍ୟରେ ଦ୍ୱିବନ୍ଧ କିମ୍ବା ତ୍ରିବନ୍ଧ ହେଲେ ପିଲାମାନେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଥିଲେ ତାହାକୁ ଅପୃକ୍ତ କାର୍ବନ ଯୌଗିକ କୁହାଯାଏ। କ୍ୱେଶ୍ଚିନ୍ 5 ଆଲୋଚନା କରିବା, ଆଲକିନ୍ କହିଲେ ପିଲାମାନେ କ'ଣ ବୁଝ? ଯେଉଁ ହାଇଡ୍ରୋକାର୍ବନରେ କାର୍ବନ କାର୍ବନ ମଧ୍ୟରେ ତ୍ରିବନ୍ଧ ଥାଏ ତାହାକୁ ଆଲକିନ୍ କୁହାଯାଏ। ପିଲାମାନେ ମନେ ରଖିବ। ପିଲାମାନେ, ଆଲକାଇନ୍ କହିଲେ କ'ଣ ବୁଝ? ଆଲକାଇନ୍ କହିଲେ ପିଲାମାନେ ଦେଖ, ଯେଉଁ ହାଇଡ୍ରୋକାର୍ବନରେ କାର୍ବନ କାର୍ବନ ମଧ୍ୟରେ ତ୍ରିବନ୍ଧ ଥାଏ ପିଲାମାନେ, ଦୁଇ ବନ୍ଧ ହେଲେ ଆଲକିନ୍, ତ୍ରିବନ୍ଧ ହେଲେ ପିଲାମାନେ ଆଲକାଇନ୍। ମନେ ରଖିବ ପିଲାମାନେ, ଆଲକେନ୍ କାହାକୁ କହନ୍ତି ନା ଯେଉଁ ହାଇଡ୍ରୋକାର୍ବନରେ କାର୍ବନ କାର୍ବନ ମଧ୍ୟରେ ଏକ ବନ୍ଧ, ଏକ ବନ୍ଧ ହେଲେ ପିଲାମାନେ ତାକୁ କ'ଣ କହନ୍ତି ନା ଆଲକେନ୍। ପିଲାମାନେ ପଏଣ୍ଟ ମନେ ରଖ, ଆଲକିନ୍ ମାନେ ଦୁଇ ବନ୍ଧ, ଆଲକାଇନ୍ ପିଲାମାନେ ତ୍ରିବନ୍ଧ, ଆଲକେନ୍ ହେଉଛି ପିଲାମାନେ ଏକ ବନ୍ଧ। ମନେ ରଖିବ। କ୍ୱେଶ୍ଚିନ୍ ପିଲାମାନେ 8 ଆଲୋଚନା କରିବା। ହାଇଡ୍ରୋକାର୍ବନ କାହାକୁ କହନ୍ତି? କାର୍ବନ ଓ ହାଇଡ୍ରୋଜେନର ଯୌଗିକକୁ ହାଇଡ୍ରୋକାର୍ବନ କୁହାଯାଏ। ମନେ ରଖିଲ ପିଲାମାନେ। କ୍ୱେଶ୍ଚିନ୍ 9, ଆଲକେନ୍ର ସାଧାରଣ ଅଣୁ ସଂକେତ କ'ଣ? ତାହା ହେଉଛି ପିଲାମାନେ, ଆଲକେନ୍ର ସାଧାରଣ ଅଣୁ ସଂକେତ ହେଉଛି CnH2O+2। ପିଲାମାନେ ମନେ ରଖିବ। କ୍ୱେଶ୍ଚିନ୍ 10 ଆଲୋଚନା କରିବା। ସଂରଚନାତ୍ମକ ଆଇସୋମର କାହାକୁ କୁହନ୍ତି? କାର୍ବନ ଯୌଗିକର ଅଣୁ ସଂକେତ ସମାନ ଥାଇ ଅଣୁ ଭିତରେ ପରମାଣୁ ସଜ୍ଜା ଭିନ୍ନ ଭିନ୍ନ ହେଲେ ତାହାକୁ ସଂରଚନାତ୍ମକ ଆଇସୋମର କୁହାଯାଏ। ପିଲାମାନେ ମନେ ରଖିଲ। କ୍ୱେଶ୍ଚିନ୍ 11, ସହସଂଯୋଜ୍ୟ ବନ୍ଧ କାହାକୁ କହନ୍ତି? ପିଲାମାନେ C6 ପରମାଣୁ ସହିତ ମଧ୍ୟରେ ଇଲେକ୍ଟ୍ରନ୍ ସହଭାଜନ ଫଳରେ ଯେଉଁ ବନ୍ଧ ପିଲାମାନେ ଯେଉଁ ବନ୍ଧୁ ଉପୁଜେ, ଯାହା ବନ୍ଧ ଉପୁଜେ ତାହାକୁ ପିଲାମାନେ ସହସଂଯୋଜ୍ୟ ବନ୍ଧ କୁହାଯାଏ। କ୍ୱେଶ୍ଚିନ୍ 12, ବିଦ୍ୟୁତ ସଂଯୋଜୀ ବନ୍ଧ କାହାକୁ କହନ୍ତି? ପିଲାମାନେ ପରମାଣୁମାନଙ୍କ ମଧ୍ୟରେ ଇଲେକ୍ଟ୍ରନ୍ ସ୍ଥାନାନ୍ତରଣ ଦ୍ୱାରା ସୂକ୍ଷ୍ମ ବନ୍ଧକୁ ବିଦ୍ୟୁତ ସଂଯୋଜୀ ବନ୍ଧ କୁହାଯାଏ। କ୍ୱେଶ୍ଚିନ୍ 13, ଅସମ ପରମାଣୁ କହିଲେ ପିଲାମାନେ କ'ଣ ବୁଝ ନା ଯେଉଁ ପରମାଣୁ ଗୁଡ଼ିକ ହାଇଡ୍ରୋକାର୍ବନରେ ହାଇଡ୍ରୋଜେନ୍ ବଦଳରେ ସ୍ଥାନ ପାଆନ୍ତି ସେମାନଙ୍କୁ ଅସମ ପରମାଣୁ କୁହାଯାଏ। ପିଲାମାନେ ମନେ ରହିଲା? ଆଲୋଚନା କଲେ ପିଲାମାନେ କିଛି most important objective type question ଆସେ। ପିଲାମାନେ ତୁମେ ଯଦି କୌଣସି ପ୍ରକାର ପିଲାମାନେ ଡାଉଟ୍ ରଖୁଛ କି କ୍ୱେଶ୍ଚିନ୍, ପିଲାମାନେ ତୁମେ ଯେଉଁ ପିଲାମାନେ ମୋତେ କହୁଛ କି ସାର୍ କ୍ୱେଶ୍ଚିନ୍ର ଆନ୍ସର୍ ଗୋଟେ ଗୋଟେ ଭୁଲ ଆସୁଛି ବା ରଙ୍ଗ ଆସୁଛି, ପିଲାମାନେ ଦେଖ ତୁମମାନଙ୍କର ବୁକ୍ରେ ହିଁ ଡିଫରେନ୍ସ ଆସୁଛି। ପିଲାମାନେ ତୁମ ବୁକ୍ରେ ଗୋଟେ ପ୍ରକାର ଦେଉଛି। ତ ପିଲାମାନେ ମୁଁ ପାଖାପାଖି 4ଟି 5ଟି ଟେଷ୍ଟ ବୋର୍ଡ଼ ଫଲୋ କରୁଛି, ଗାଇଡ଼ ଫଲୋ କରୁଛି ତୁମମାନଙ୍କୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଦେବା ପାଇଁ। ତ ପିଲାମାନେ ଗୋଟେ ଗୋଟେ କ୍ୱେଶ୍ଚିନ୍ ଆନ୍ସର୍ ଭୁଲ ଆସୁଛି, ତୁମମାନେ ଏଥିରେ ପ୍ୟାନିକ୍ ହେବାର ନାହିଁ। ପିଲାମାନେ ତୁମ କ୍ୱେଶ୍ଚିନ୍ ଆନ୍ସର୍ ଠିକ୍ କରିଦେଇପାର। ତ ପିଲାମାନେ ମୁଁ ବହୁତ ପ୍ରକାର ଚେଷ୍ଟା କରୁଛି ତୁମକୁ ସଠିକ୍ ଆନ୍ସର୍ ମିଳୁ, କିନ୍ତୁ ପିଲାମାନେ ଗୋଟେ ଗୋଟେ ଜାଗାରେ ତ ଭୁଲ ରହିଯାଉଛି। ମଣିଷ କଥା ପିଲାମାନେ ଭୁଲ ଅଛି, ତୁମମାନେ କ୍ଷମା କରିଦେବ ବୋଲି ମୁଁ ଆଶା କରୁଛି। ତମେ ପିଲାମାନେ ଯଦି ଏପର୍ଯ୍ୟନ୍ତ କେହି ଚ୍ୟାନେଲ୍ ସବସ୍କ୍ରାଇବ୍ କରିନ, ପ୍ଲିଜ୍ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଅନ୍ କରିକି ରଖ, ଯାହାଫଳରେ ତୁମମାନଙ୍କ ପାଖରେ ଖୁବ୍ ଶୀଘ୍ର ସବୁ କ୍ଲାସ୍ର ଅପଡ଼େଟ୍ସ ମିଳିପାରିବ। ଧନ୍ୟବାଦ।